ଜେଏସ୍ପିଏଲ୍ ଖଣିରେ ଗ୍ରାମବାସୀ ଙ୍କ ଆନ୍ଦୋଳନ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର କାଶିଆସ୍ଥିତ ଲୌହ ଖଣିରେ ପ୍ରଭାବିତ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଜଣାପଡ଼ିଛି ଯେ ଗତ 3 ମାସରୁ ଉର୍ଦ୍ଧ୍ୱକାଳ ହେଲା Jindal Steel and Power Limited company ଖଣି ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିଛି। ତେବେ ଖଣି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜିନ୍ଦଲ କମ୍ପାନୀ ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି, ପରିବହନ କାର୍ଯ୍ୟରେ ସ୍ଥାନୀୟ ଗ୍ରାମବାସୀଙ୍କୁ ପ୍ରାଧାନ୍ୟ ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦେବା ଇତ୍ୟାଦି ପ୍ରତିଶ୍ରୁତି ଦେଇଥିଲା। ତେବେ କମ୍ପାନୀ କୌଣସି ପ୍ରତିଶ୍ରୁତି ପାଳନ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ କମ୍ପାନୀ ସ୍ଥାନୀୟ ଗ୍ରାମବାସୀଙ୍କୁ ଉପେକ୍ଷା କରି ବାହାର ଅଞ୍ଚଳର ପରିବହନ ସଂସ୍ଥାକୁ ନିୟୋଜିତ କରିଥିବା ଅଭିଯୋଗ ହେଉଛି। ତେଣୁ ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦିଆଯାଉ ଆଉ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେଉ, ରାସ୍ତାଘାଟ, ପାନୀୟ ଜଳ ଏଇସବୁର ଉନ୍ନତି କରିବା ପାଇଁ ଆମେ ଦାବି କରିଥିଲୁ। ଆଉ ଆମର ନାରୀମାନଙ୍କ ପାଇଁ କିଛି ସୁବିଧା ବି ଦାବି କରାଯାଇଥିଲା, କିନ୍ତୁ କମ୍ପାନୀ ଆଜିକି ଶୁଣୁନାହାନ୍ତି। ଦିନ ପରେ ଦିନ ଗୋଟେ ପରେ ଗୋଟେ ଗଡ଼େଇ ଚାଲିଛନ୍ତି। ସେଠି ଆମେ ଧାରଣାରେ ବସିବାର କାରଣ ଆମର ଯେଉଁ ଦାବି କରାଯାଇଛି, ମା ଜଣେ ଯେଉଁ କହିଲେ, ଭଉଣୀ ଜଣେ, ତାଙ୍କର ଯେଉଁ କଥାଟା ଆମର ସବୁ ମାଆଙ୍କର ଦାବି ସେଇଆ, ସେଇ ଦାବି ଆମର ପୂରଣ ହେଉ, ନହେଲେ ଆମେ ଯେତେ ପର୍ଯ୍ୟନ୍ତ ଦାବି ଶୁଣିବେନି ଆମେ ଏଇଠି ଧାରଣାରେ ବସିବୁ। ଏଠି ଯେଉଁ ବାହାର ଲୋକ ଜଣେ ଯାଜପୁରର ଧନୁସୁଦୀ ଭାଇନା ଆସିକି ଯେଉଁ କାମ କରୁଛନ୍ତି, ସେଇଠୁ ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ, ସିଏ ସବୁ ଆମ କମ୍ପାନୀର ସବୁ କାମ ନେଇଯାଇଛନ୍ତି। ସେଥିପାଇଁ ଆମକୁ ସେଠୁ କିଛି ମିଳୁ, ନହେଲେ ଆମେ ଏମିତି ଦାବିରେ ବସିବୁ। ଆଉ
ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ କୋଉ ଜାଗାର?
ସେ ଯାଜପୁରର, ବାହାର ଲୋକ ଆସିକିଛି। ଆମେ ଗ୍ରାମ ଲୋକ ଥାଇକି କିଛି କରିପାରୁନୁ।
କମ୍ପାନୀ ଲୋକ
ହଁ ଆଜ୍ଞା, ରସିକାନ୍ତ
କମ୍ପାନୀ।
କିନ୍ତୁ କଲେକ୍ଟର ଅଫିସରେ ଯେଉଁ ଚୁକ୍ତି ହେଇଥିଲା, ମାନେ କାଶିଆ କ ଖକୁ ଯେଉଁ ପ୍ରାୟୋରିଟି ଦେବା କଥା, ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ବାହାର ଲୋକ ସବୁ ଏଠି, ବାହାର ଲୋକ କହିଲେ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ ଏଠି କରୁଛି ଧନୁସିଦିର ଅଣ୍ଡରରେ, ସିଏ ଏକା ଟ୍ରାନ୍ସପୋର୍ଟିଂ କରୁଛନ୍ତି, ସିଏ ଡାଇରେକ୍ଟର ଅଛନ୍ତି। ଆଉ ସବୁ ଏଠି ଆମ ପଞ୍ଚାୟତରେ ଭଦ୍ରାସାହି ଆଉ ସେରେଣ୍ଡା ଦୁଇଟା ପଞ୍ଚାୟତରେ ବହୁତ ଟ୍ରାନ୍ସପୋର୍ଟିଂ ଲାଇସେନ୍ସ ଅଛି, କାହାକୁ କିଛି କାମ ମିଳିନି। ଗାଁର ଯେଉଁ ପିଲାମାନେ ସବୁ ବେକାର ହେଇକି ଅଛନ୍ତି, ସେମାନଙ୍କୁ କାହାକୁ ଗୋଟେ ନିଯୁକ୍ତି ମିଳିନି। ଆମର ଦାବି ଥିଲା କାଶିଆ କ ଖର ପ୍ରଥମେ ବେକାର ଯେଉଁ ଯୁବକ ଯୁବତୀ ଅଛନ୍ତି ଶିକ୍ଷିତ, ସେମାନଙ୍କୁ ଆଗରେ ନିଯୁକ୍ତି।
ଆପଣ ଯେଉଁ ସମସ୍ତ ମା ମାନେ ଆଜି ଏଠି ଧାରଣାରେ ବସିଛନ୍ତି ଏବଂ କିଛି ପ୍ରତିନିଧିମାନେ ବି ଆମେ ଦେଖିବାକୁ ପାଉଛୁ, କାହିଁକି, କ'ଣ ପାଇଁ?
ଧାରଣାର ବସିବାର କାରଣ ହେଲା କମ୍ପାନୀର ଚୁକ୍ତିନାମା ଅନୁସାରେ କୌଣସି କଥା ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ସେଇଠି ଆମେ ବାରମ୍ବାର କମ୍ପାନୀକି ଅନୁରୋଧ କରିବା ସତ୍ତ୍ୱେ ବି ଆମର କୌଣସି କଥା କମ୍ପାନୀ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆପ୍ଲିକେସନ୍ ବି ଦେଇଛୁ, କମ୍ପାନୀ କୌଣସି କଥା, ବାଧ୍ୟ ହେଇକି ଆମେ ଧାରଣା ଦେଇଛୁ। କାରଣ ଏଠି ଗୋଟାଏ ଟ୍ରାନ୍ସପୋର୍ଟର କାମ କରୁଛି, ଯିଏକି ମାସକୁ 6-7 ହଜାର ଟନ୍, 6-7 ଲକ୍ଷ ଟନ୍ ଏଠୁ ଡେସ୍ପାଚ୍ ହେଉଛି। ଆମ ପଞ୍ଚାୟତ ସ୍ତରରେ, ଆମ ଗାଁ ସ୍ତରରେ ବହୁତ ଟ୍ରାନ୍ସପୋର୍ଟର ଅଛନ୍ତି। କାହିଁକି ଦେଉନି କମ୍ପାନୀ କାମ କରେ? କ'ଣ ସ୍ୱାର୍ଥ ରହିଛି ତାର? ଏଠି ଗୋଟାଏ ଲୋକ କାହିଁକି କାମ କରିବ?
ଟ୍ରାନ୍ସପୋର୍ଟର କୋଉଠିକାର ଏବଂ
ସେ ବାହାର ଯାଜପୁରର ଟ୍ରାନ୍ସପୋର୍ଟ, ହଁ, ଯାଜପୁରର ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ। ଆଉ ପଞ୍ଚାୟତରେ ଆମର ଏଠି ବହୁତ 30-35 ଖଣ୍ଡ ଲାଇସେନ୍ସ ଅଛି, ଗାଁରେ ଅଛି, କୌଣସି କାମ ସେ ଦେଇନାହାନ୍ତି। ଆମର ସବ୍ କଲେକ୍ଟର ଚୁକ୍ତି ଅନୁସାରେ କାଶିଆ କ ଆଣ୍ଡ ଖର ଲୋକମାନଙ୍କୁ ଆଗେ ପ୍ରଥମେ
ଯେଉଁ କାଶିଆସ୍ଥିତ ଯେଉଁ ଜେଏସ୍ପିଏଲ୍ ଖଣି ଅଛି, ଏହାର ସମ୍ପୂର୍ଣ୍ଣ ନାମଟା ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍। ଅନେକ ଦିନରୁ ଏଠି ଏସ୍ଏଲ୍ ମାଇନିଂ ଖଣି ଥିଲା ଏବଂ ସେହି ସ୍ଥାନରେ ନୂଆ ଭାବରେ ଲିଜ୍ଧାରୀ ଭାବରେ ଜେଏସ୍ପିଏଲ୍ ଖଣି ଆମ ଅଞ୍ଚଳକୁ ଆସିଛି। ଜେଏସ୍ପିଏଲ୍ ଖଣିର ପ୍ରତ୍ୟେକ ଦିନ ଯେଉଁ ଉତ୍ତୋଳନ, ଖଣି ଉତ୍ତୋଳନ ଚାଲିଛି ଆଉ ପ୍ରତ୍ୟେକ ଦିନ ଯେଉଁ ଖଣିଜ ଲୁହାପଥର ଗୁଣ୍ଡ ଯେଉଁ ପରିବହନ ହେଉଛି, ଶହ ଶହ ଟ୍ରକ୍ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛି ଏବଂ ମୁଖ୍ୟ ପ୍ରଭାବିତ ଗାଁ କହିଲେ ଆମେ କାଶିଆ ଖ କ ଖ ଗାଁକୁ ବୁଝାଯାଉଛି। ଏହାର ସଂଯୋଗ କରୁଥିବା ଭଦ୍ରାସାହି ପଞ୍ଚାୟତ ମଧ୍ୟ ଗୋଟିଏ ରାସ୍ତା, ସେ ହେଉଛି ଗ୍ରାମ ପଞ୍ଚାୟତ ରାସ୍ତା। ଆଜି ଶହ ଶହ ଟ୍ରକ୍ ଚାଲିବା ଫଳରେ ଆଜି ରାସ୍ତାର ଅବସ୍ଥା ଅତି ନୀଚ ସ୍ତରକୁ ଚାଲିଯାଇଛି। ଧୂଳି ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟଗତ ଅବସ୍ଥା ନୀଚ ସ୍ତରକୁ ଚାଲିଯାଇଛି। ଏଣୁ ଗୋଟିଏ ପଟେ ସ୍ୱାସ୍ଥ୍ୟଗତ ଅବସ୍ଥା ଅତି ଖରାପ ହେଲା ବେଳକୁ ଅନ୍ୟପଟେ ଦୀପତଳ ଅନ୍ଧାର କହିଲେ ଅଞ୍ଚଳକୁ କମ୍ ବୁଝାଯିବ ନାହିଁ। କାହିଁକି ଏ ଅଞ୍ଚଳରେ ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ଯୁବକମାନେ ଅଛନ୍ତି, ଯେଉଁମାନେ ରୋଜଗାରରୁ ବିଚ୍ଛିନ୍ନ ଅଛନ୍ତି।